So hey sky lovers, welcome to ଆକାଶ ବିଜ୍ଞାନ। ମୋ ନାଁ ହେଉଛି ପ୍ରୀତମ ନାୟକ ଆଉ ଆଜି ଆମେ ଏଇ ଚ୍ୟାନେଲରେ କଥାବାର୍ତ୍ତା ହେବା space, telescope, star, planet, moon, nebula, galaxy ଉପରେ। ଆଉ ସବୁଠୁ ବଡ଼ ଜିନିଷ ଉପରେ ଆମେ କଥା ହେବା ଆଷ୍ଟ୍ରୋ ଫଟୋଗ୍ରାଫି ଉପରେ। ତେବେ ଆପଣମାନେ ଜାଣିପାରୁଥିବେ, ଆଜିଠାରୁ ଏଇ ଚ୍ୟାନେଲରେ ଆମେ ଆଷ୍ଟ୍ରୋ ଫଟୋଗ୍ରାଫି ରିଲେଟେଡ୍ ଭିଡ଼ିଓକୁ ଅପଲୋଡ଼ କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ମୁଁ ଏବେ ନର୍ଭସ୍ ବି ଟିକେ ଟିକେ ଅଛି। ଆଉ ଯଦି କିଛି ଭୁଲ କହୁଥାଏ, ତାହେଲେ ଆପଣମାନେ ସେଟାକୁ ଇଗ୍ନୋର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, କାରଣ ତାର ଆମର ବହୁତ ଦରକାର ଅଛି ସବସ୍କ୍ରାଇବର୍ସ। ଆଜିର ଆମ ଫାଷ୍ଟ କୋଶ୍ଚିନ୍ ଯେଉଁଟା ଫାଷ୍ଟଲି ଆମ ମନକୁ ଆସେ କି ଆଷ୍ଟ୍ରୋ ଫଟୋଗ୍ରାଫି କ'ଣ, କି ଯେଉଁଟାକୁ ଆମେ କୁହାଯାଏ ଜ୍ୟୋତିର୍ବିଜ୍ଞାନ, ସେଇଟା କାହା କ'ଣ ଆଉ ମାନେ ସେଟା କେମିତି କାମ କରେ, ଆଜି ଆମେ ତା ଉପରେ ଆଲୋଚନା କରିବା। ତ ଏହାର ଅର୍ଥ ନୁହଁ ଯେ ଆମେ ଏଲିଏନ୍ ସାଙ୍ଗରେ ଫଟୋ ଉଠେଇବା। ସେଇଟା ବି ହେଲେ ଆହୁରି ଭଲ ଲାଗନ୍ତା, କିନ୍ତୁ ସେଇଟା ଏବେ ପାଇଁ ସମ୍ଭବ ନୁହଁ। ଯଦି ଆକୁ ଆମେ ଇଜିରେ ମୁଁ ବୁଝେଇବି ଆଷ୍ଟ୍ରୋ ଫଟୋଗ୍ରାଫି କ'ଣ, ଆଷ୍ଟ୍ରୋ ଫଟୋଗ୍ରାଫି ହେଉଛି photography plus space equal to magic. Astro photography ହେଉଛି କି ଆମେ ସ୍ପେସ୍, ଆମ ମୁଣ୍ଡ ଉପରେ ଯେଉଁ ଆକାଶ ଅଛି, ତ ତାର ଫଟୋଗ୍ରାଫି ମାନେ ଫଟୋ ଉଠେଇବାକୁ ମାନେ ଆଷ୍ଟ୍ରୋ ଫଟୋଗ୍ରାଫି କୁହାଯାଏ। ତାମାନେ ଇଏ ନୁହଁ ଯେ ଆମେ ଆକାଶର ଫଟୋ ଉଠେଇବା, ସେଇଟା ଆଷ୍ଟ୍ରୋ ଫଟୋଗ୍ରାଫି ହେଇଗଲା, ସେଇଟା ନୁହଁ। ବେସିକାଲି ଆମ ମହାକାଶରେ ବହୁତ ସାରା ଜିନିଷ ଅଛି, ମାନେ ଅସଂଖ୍ୟ ଜିନିଷ ଅଛି, ଯେମିତିକି ଷ୍ଟାର ହେଇଗଲା, ଯେମିତି ନକ୍ଷତ୍ର, ଗ୍ରହ ହେଇଗଲା, ଆମର ଯେଉଁ ସୌରମଣ୍ଡଳରେ ଯେତିଟା ଗ୍ରହ ଅଛି, ଗ୍ୟାଲେକ୍ସି ହେଇଗଲେ, ନେବ୍ୟୁଲା ହେଇଗଲେ, ମୁନ୍ ହେଇଗଲା, ଆଉ କଞ୍ଜଙ୍କସନ୍, ଆଉ ଏମିତି ମିଟିଅର, ଏମିତି ବହୁତ ସାରା ଜିନିଷର ମାନେ ଯେଉଁ ଆଷ୍ଟ୍ରୋନୋମି ଇଭେଣ୍ଟ ଯେଉଁ ହୁଏ, ମାନେ ଯେଉଁ ଆକାଶରେ ବିଭିନ୍ନ ବିଭିନ୍ନ ଜିନିଷ ଘଟଣା ହୁଏ, ତ ତାର ଫଟୋ ଉଠେଇବାକୁ କୁହାଯାଏ ଆଷ୍ଟ୍ରୋ ଫଟୋଗ୍ରାଫି। ତେବେ ଆମ ଜୀବନ କାଳରେ ଏମିତି ହୁଏ କି ଆମେ କେବେ କେବେ ଛାତରେ ଯାଉ ଶୋଇବାକୁ କି ଛାତରେ ବସିଥାଉ ଆଉ ଆମେ ଉପରକୁ ଦେଖୁ ଆଉ ସେତେବେଳେ ଆମେ ତାରା ଗଣିବାକୁ ଚେଷ୍ଟା କରୁ, କିନ୍ତୁ ଗଣି ପାରୁନା। ଏଇଟାର ମାନେ ଇମ୍ପସିବଲ୍ ହେଇଯାଏ, ଗଣି ହୁଏନି। ଆଉ ଆମେ ଏମିତି ବହୁତ ଥର ହୁଏ କି ଆମେ ତାରାକୁ ଏମିତି ଜୁମ୍, ମାନେ ତାକୁ ଗୋଟେ ଚିତ୍ର ଆଙ୍କିଲା ଭଳିଆ, ଏଠି ମୋ ମୁହଁ ଦେଖାଯାଉଛି, ଏଠି ସେମିତି ଦେଖାଯାଉଛି, ଏମିତି ହୁଏ। ଏଇ ଫିଲ୍ଡରେ, ଏଇ ଆଷ୍ଟ୍ରୋ ଫଟୋଗ୍ରାଫିରେ ମାନେ ବହୁତ ଲୋକଙ୍କର ଇଚ୍ଛା ଥାଏ, କିନ୍ତୁ ସେମାନେ ଫେଲ୍ ହେଇଯାଆନ୍ତି। ଫେଲ୍ ଏଇଥିପାଇଁ ହେଇଯାଆନ୍ତି, ତାର ମେନ୍ କାରଣ ହେଉଛି ସେମାନେ ଗୋଟେ ଜିନିଷକୁ ଭାବିକି ବସନ୍ତି କି ଯଦି ମୋତେ ଆଷ୍ଟ୍ରୋ ଫଟୋଗ୍ରାଫି କରିବାର ଅଛି, ତେବେ ଏହା କେବଳ ହିଁ କେବଳ ଟେଲିସ୍କୋପ୍ ସାହାଯ୍ୟରେ ହେଇପାରିବ। କିନ୍ତୁ ଯଦି ସେଇଟା ଦେଖିବାକୁ ଯିବା, ତାହେଲେ ସେଇଟା ସମ୍ପୂର୍ଣ୍ଣ ସତ ନୁହଁ। ହଁ, ଟେଲିସ୍କୋପ୍ରେ ହିଁ ମେନ୍ ଜିନିଷ ଏଇଟା ହୁଏ, କିନ୍ତୁ ତା ମାନେ ଏଇଆ ନୁହଁ ଯେ କେବଳ ଟେଲିସ୍କୋପ୍ରେ ହିଁ ଏଇଟା ହେବ ଆଉ ବିନା ଟେଲିସ୍କୋପ୍ରେ ଏଇଟା ହେଇପାରିବନି। ଆପଣଙ୍କ ପାଖରେ ଯଦି କ୍ୟାମେରା ଅଛି, ଭଲ ଗୋଟେ କ୍ୟାମେରା ଅଛି, ତ ଆପଣ ସେଥିରେ ବି କରିପାରିବେ। ଆଉ ଯଦି ବି ଆପଣଙ୍କ ପାଖରେ କ୍ୟାମେରା ନାହିଁ, ତ ସେଥିରେ ଆପଣଙ୍କର ଦୁଃଖ ହେବାର କିଛି କାରଣ ନାହିଁ। ଆପଣ ନିଜର କିଡ଼ନୀ ବିକିଦେବେନି କ୍ୟାମେରା ଆଣିବା ପାଇଁ। ଆପଣମାନେ ନିଜର ଫୋନ୍ରେ ବି ଏଇଟା ବି ବହୁତ ଇଜିରେ କରିପାରିବେ। ମୁଁ ବି ଯେତେବେଳେ ୟାଠୁ 2-3 ମାସ ତଳେ ମୋ ପାଖରେ ବି ଏମିତି କିଛି ନଥିଲା, ଖାଲି ଗୋଟେ ଫୋନ୍ଟେ ଥିଲା, ତ ସେଥିରେ ବି ମୁଁ ବହୁତ ବଢ଼ିଆ ବଢ଼ିଆ ଆଷ୍ଟ୍ରୋ ଫଟୋଗ୍ରାଫି କରିଥିଲି ଆଉ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଥିଲି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖେଇ ଦେଉଛି। ତ ସେଇଟା ମୁଁ କରିଥିଲି। ଆଉ ସେଇଟା କେମିତି କରିଥିଲି, ମୁଁ ଏଇଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବିନି, କାରଣ ସବୁ ମଜା ଏଇ ଭିଡ଼ିଓରେ ଦେବିନି। ୟା ପର ଭିଡ଼ିଓରେ ଆମର ଇଏ ହିଁ ଟପିକ୍ ରହିବ କି ଆମେ ମୋବାଇଲରେ କିଭଳି ଆମେ ଆଷ୍ଟ୍ରୋ ଫଟୋଗ୍ରାଫି କରିପାରିବା, ତ ସେଇ ଉପରେ ମୁଁ ଭିଡ଼ିଓ ଆଣିବି। ତ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏଇ ଭିଡ଼ିଓଟା ଆଜି ପାଇଁ ଏତିକି। ଆଉ ମୁଁ ଏଇଟା ବହୁତ ସର୍ଟ କରିଛି, କାହିଁକିନା ଆପଣମାନଙ୍କୁ ମୁଁ ବୋରିଂ କରିବାକୁ ଚାହୁଁନି। ତେବେ ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଫଳରେ ଆମେ ଆଗାମୀ ଭିଡ଼ିଓରେ ଆମକୁ ମୋଟିଭେସନ୍ ମିଳିବ। ଆଉ ଯଦି ହେବ, ଆମେ ଆଗକୁ ବିଭିନ୍ନ ବିଭିନ୍ନ ଜିନିଷ ବି ଆଣିପାରିବା, କାରଣ ମୋ ପାଖରେ ଏତେ ପଇସା ନାହିଁ କି ମୁଁ ଏବେ କ୍ୟାମେରା ଆଣିବି ଆଉ ଆଷ୍ଟ୍ରୋ ଫଟୋଗ୍ରାଫି ବିଭିନ୍ନ ବିଭିନ୍ନ ଜିନିଷ ଆଣିବି, ଟେଲିସ୍କୋପ୍ ଆଣିବି। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।